ପିଛା ଛାଡୁନି ଦୁର୍ଭାଗ୍ୟ। ଦୁଇ ପିଲା, ସ୍ତ୍ରୀଙ୍କୁ ନେଇ ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ବେଶ୍ ଭଲରେ ଚଳୁଥିଲେ। ହେଲେ ଦାଉସା ଥିଲା ଦୈବ। ପତ୍ନୀ ମାରାତ୍ମକ ରୋଗରେ ପୀଡ଼ିତ ହେବା ପରେ ବାତ୍ୟା ଫୋନି ଉଜାଡ଼ିଦେଲା ସବୁକିଛି। ପାଖରେ ସମ୍ବଳ ନଥିବାରୁ ଭଙ୍ଗା ଘରକୁ କିପରି ସଜାଡ଼ିବେ, ଏପଟେ ରୋଗିଣା ସ୍ତ୍ରୀର କେମିତି ଚିକିତ୍ସା କରିବେ, ସେ ନେଇ ଏବେ ତାଙ୍କର ଆଖିରୁ ନିଦ ହଜିଯାଇଛି।
ଦୈବ ସାଜିଲା ଦାଉ। ଗୋଟିଏ ଦୁଃଖ ପରେ ଚାଲିଆସିଲା ଆଉ ଗୋଟିଏ ଦୁଃଖ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଇତଳଙ୍ଗ ଗାଁର ସୌଭାଗ୍ୟ। ପତ୍ନୀ ଜ୍ୟୋତ୍ସ୍ନା ମାରାତ୍ମକ ରୋଗରେ ପୀଡ଼ିତ ହେବା ପରେ ବାତ୍ୟା ଫୋନି ଉଜାଡ଼ି ଦେଲା ସବୁକିଛି। ଚୁଲି ଫୁଙ୍କି ରୋଷେଇ କରୁଛନ୍ତି। ବାତ୍ୟାରେ ଘର ଭାଙ୍ଗିଯିବା ସହ ସୌଭାଗ୍ୟ କରିଥିବା ଦୋକାନ ଘରକୁ ମଧ୍ୟ ଭାଙ୍ଗି ଦେଇଛି ଝଡ଼ ବାତ୍ୟା ଫୋନି। ପାଖରେ ସମ୍ବଳ ନାହିଁ, ତେଣୁ ଭଙ୍ଗା ଘରକୁ କିପରି ସଜାଡ଼ିବେ ସେଇ ଚିନ୍ତାରେ ଏବେ ସୌଭାଗ୍ୟ। ଏପଟେ ଘର ଭାଙ୍ଗିଯିବା ପରେ ସୌଭାଗ୍ୟ ତାଙ୍କ ସ୍ତ୍ରୀଙ୍କୁ ନେଇ ଆଇତଳଙ୍କ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି।
ଆଉ ହେଉଛି ଅପରେସନ୍ ପରେ ବାତ୍ୟା ବି ହେଲା, ଘର ଭାଙ୍ଗିଗଲା, ଦୋକାନ ଭାଙ୍ଗିଗଲା, ବର୍ଜ ଭାଙ୍ଗିଗଲା। ଏବେ ମେଡ଼ିସିନ ପତ୍ର ଖାଇବାରେ ବି ଟ୍ରବୁଲ୍ ହେଉଛି। ଆଉ ନାହିଁ, ଆଉ ଘର ନାହିଁ, ଆମେ ସ୍କୁଲରେ ଅଛୁ। ଆଉ ବହୁତ ଅସୁବିଧା ହେଉଛି। 6 ମାସ ପରେ ଗୋଟେ ଅପରେସନ୍ ହେଇଥାନ୍ତା, ସିଏ ବି ହେଇପାରୁନି। ପଇସା ପତ୍ର ବି ଅଭାବ। ଆମେ ରହିବାକୁ, ଖାଇବାକୁ, ଚଳିବାକୁ ବହୁତ ଅସୁବିଧା ହେଉଛୁ।
ଝିଅ ଜ୍ୱାଇଁଙ୍କର ତ ସେତେବେଳେ ଭାରି ଅସୁବିଧା। ବର୍ଷେ ବର୍ଷ ହେଲାଣି ଝିଅ ପଡ଼ିଲାଣି। ଆଉ ଏମିତି ସବୁ ମେଡ଼ିକାଲ ବୁଲାବୁଲି କରି ଏ ଆପୋଲୋରେ ଅପରେସନ୍ ହେଇଛି। ସେ ଅପରେସନ୍ ହେଇକି ବି ଝିଅ ଦେହ ଭଲ ନାହିଁ।
ଅପରେସନ୍ ହେଇକି ଆସିକି 15 ଦିନ ପରେ ଚେକଅପ୍ ହେଲା। ଚେକଅପ୍ ଆସିକି ତ ଫୋନି ହେଲା ଯେ ଦୁର୍ଘଟଣାରେ ମୋର ସବୁ ଜିନିଷ ନଷ୍ଟ ହେଇଗଲା, ଘର ଗଲା। ମୋ ବଡ଼ ଦୋକାନଟେ ଠୁକ୍ ଠୁକ୍ ଚଳୁଥିଲି, ଯେଉଁଥିରେ ପିଲାମାନେ ପାଠ ପଢ଼ଉଥିଲି, ସେଇ ପଇସାରେ ପିଲାଙ୍କ ପାଠ ପଢ଼ା ବି ବନ୍ଦ ହେଲା। ଆଉ ଘର ଭାଙ୍ଗିଗଲା, ବର୍ଜଟେ ଥିଲି ସିଏ ଗଲା। ତାପରେ ମୁଁ ଏବେ ସ୍କୁଲରେ ଅଛି। ମୋ ତାପରେ ଆମେ ମେଡ଼ିସିନ ଖାଇବା ବି ପଇସା ପାଉନୁ କି ଖାଇବା ବି ତାର ଗୋଟେ ହର୍ଲିକ୍ସ କି ଫଳମୂଳ କିଛି ମୁଁ ଦେଇପାରୁନି। ସେ ବହୁତ ଅସୁବିଧାରେ ଅଛି।
ତାଙ୍କ ଯେତିକି ଜୀବିକା ଅଛି ସେ ଚଳୁ, ତାଙ୍କ ଆରାମସେ ଚଳୁଥିଲେ। ପିଲା ବି ଛୋଟ ଛୋଟ ଯୋଡ଼େ ପାଠ ପଢ଼ୁଥିଲେ, ତାଙ୍କର ବି ସେ ବି ପିଲା ଦୁଇଟା ହଇରାଣ ହେଉଛନ୍ତି। ଏବେ ଘର ତାଙ୍କର ଭାଙ୍ଗି ଯାଇଛି ପୁରା। କିନ୍ତୁ ତାଙ୍କୁ କିଛି ପ୍ରଶାସନ ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ, ଖୁସି ହୁଅନ୍ତୁ।
କିଏ ସହାୟ ହେବ ସୌଭାଗ୍ୟଙ୍କୁ? କିପରି ଦୂର ହେବ ସୌଭାଗ୍ୟଙ୍କ ଦୁର୍ଭାଗ୍ୟ? ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳେ, ତେବେ ପୁଣି ଜ୍ୟୋତ୍ସ୍ନାଙ୍କ ଚିକିତ୍ସା କରିବା ସହିତ ହସ ଖୁସିର ସଂସାର ପୁଣି ଖେଳି ଉଠିବ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।